କରୋନା ସଂକ୍ରମଣକୁ ନା କହି କରୋନା ବିପକ୍ଷ ଲଢ଼େଇରେ ସାମିଲ ହୋଇଛି ସମଗ୍ର ଓଡ଼ିଶା। ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନତା ଓ ସହାୟତା କାର୍ଯ୍ୟରେ ଲାଗି ରହିଥିବା ବେଳେ ସାମାଜିକ କର୍ମୀମାନେ ଆଗକୁ ବାହାରି ବଢ଼ାଇଛନ୍ତି ସାହାଯ୍ୟ ସହଯୋଗର ହାତ। ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ମା ତାରିଣୀ ଆଞ୍ଚଳିକ ସେବା ଓ କଲ୍ୟାଣ ସଂଘ ତରଫରୁ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଜିଲ୍ଲା ଅନ୍ତର୍ଗତ ଭାପୁର ଓ ଖଣ୍ଡପଡ଼ା ବ୍ଲକରେ ଲୋକମାନଙ୍କୁ ସମୂହ ସଚେତନ କରାଯିବା ସହ ଅସହାୟ ଗରିବ ଲୋକମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛି। ଭାପୁର ବ୍ଲକର ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ତରଫରୁ ସାବୁନ, ପ୍ରତିଷେଧକ ଔଷଧ, ମାସ୍କ ପ୍ରଦାନ କରାଯାଇଥିବା କଥା ସୂଚନା ଦେଇଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରତାପ ଚନ୍ଦ୍ର ରାୟ। ସଂଗଠନର ସଦସ୍ୟମାନେ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କୁ ସାମାଜିକ ଦୂରତ୍ୱ ନିୟମ ସମ୍ପର୍କରେ ସଚେତନ କରାଉଥିବା ବେଳେ ବୁଦ୍ଧିମାନ ନାୟକ, ସୁବଳ ବିହାରୀ, ଭୀମ ଭୋଇ, ଶ୍ରୀକାନ୍ତ ସାମନ୍ତରା ଏବଂ ସଂଘର ସଭାପତି ପ୍ରତାପ ଚନ୍ଦ୍ର ରାୟ ନିଜେ ଗାଁରୁ ଗାଁ ବୁଲି ଲୋକମାନଙ୍କୁ ମାସ୍କ ଓ ସାବୁନ ପ୍ରଦାନ କରୁଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.